ଦେଖନ୍ତୁ, କାଲି ଯେଉଁ ଦାନାର ପ୍ରଭାବ ସକାଳୁ ଆମେ ଦେଖେଇଥିଲୁ ଚିତ୍ର ଯେ କି ବର୍ଷା ହେଉଥିଲା, ପବନ ହେଉଥିଲା। ତ ଆଜି ମାତ୍ର ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ବର୍ତ୍ତମାନ ଦାନାର ପ୍ରଭାବ ଯେହେତୁ ଲ୍ୟାଣ୍ଡ କରିସାରିଛି, ବର୍ତ୍ତମାନ ଯେଉଁ କ୍ଷୟକ୍ଷତିର ଆକଳନ କରିବାକୁ ଆମେ ବର୍ତ୍ତମାନ ଚାଷୀ ଭାଇଙ୍କ ପାଖରେ ଅଛୁ। ମୁଁ କହିବି କ୍ୟାମେରାମ୍ୟାନକୁ ବର୍ତ୍ତମାନ ଦେଖେଇବେ ଯେଉଁ ଚାଷ ଜମି ବର୍ତ୍ତମାନ ଦେଖନ୍ତୁ ଓଦା ହେଇସାରିଛି। ବର୍ତ୍ତମାନ ପାଣି ଗୋଟେ ପ୍ରକାର ବର୍ତ୍ତମାନ ଦେଖନ୍ତୁ ବିଲରେ ଗଛ ମୂଳେ ବର୍ତ୍ତମାନ ଜମିଗଲାଣି। ତ ବର୍ତ୍ତମାନ ଯଦି କହିବା, ଆକଳନ କରିବା ଯେ ବର୍ତ୍ତମାନ ଚାଷର କେତେ ମାନେ ଲାଭ ହେବ କି କ୍ଷତି ହେବ, ତ ଚାଷୀ ଭାଇଙ୍କୁ ନେଇ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଏଇ ଏରିଆର ଯେ କି ଜେନାପୁର ଅଞ୍ଚଳର, ଏଇଟା ହେଉଛି କୁସୁମପୁର ମୌଜାର ଯେ କି ଫସଲର ଯେ କି ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା କାଲିର ସ୍ଥିତି ଆଜିର ଭିତରେ କ'ଣ ଫରକ ରହିଛି। ତ କାଲି ବାତ୍ୟା ଆରମ୍ଭ ହୋଇଥିଲା, ଆଜି ବାତ୍ୟା ବର୍ତ୍ତମାନ ଶେଷ ଭାଗ ବସିଲେଣି। ଶେଷ ଭାଗ ଭିତରେ ବର୍ତ୍ତମାନ ବର୍ଷା ତୁଫାନ ବର୍ତ୍ତମାନ ବି କିଛି ମାତ୍ରାରେ କମି ନାହିଁ। ତ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଚାଷ ଜମି କେମିତି କ'ଣ ଅଛି ଆପଣଙ୍କର?
ଆଜ୍ଞା, କ'ଣ କହିବୁ, ଏସବୁ ତ ଆମର ହଁ, ଆଉ ଏସବୁ ତ ଆମର ଏ ପାଣିରେ ସବୁ ନଷ୍ଟ ହେଇଯିବ।
ଟିକେ ସାର୍ କ୍ୟାମେରାକୁ ଅନେଇବେ।
ଏ ବର୍ଷା ହେଉଛି ଯେଉଁ ସମୟରେ, ଏଇ ଯେଉଁ ଗଛ ବୁଛ ପଚିଯିବ, ନଷ୍ଟ ହେଇଯିବ। ଯେଉଁ ଧାର କର୍ଜ କରି କରିଛୁ କାମ, କିନ୍ତୁ ହେଲେ କ'ଣ ହେବ?
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ବର୍ତ୍ତମାନ ବିଶେଷ ବର୍ଷାର ଆକଳନ ବର୍ତ୍ତମାନ ଦେଖାଯାଉଛି ଯେ କମ୍ ଅଛି। ତ ଏଇ ଯେଉଁ ବ୍ୟବଧାନ ଭିତରେ ଯେଉଁ ପାଣିର ଏ କ'ଣ ଗଛ ନଷ୍ଟ ହେଇପାରେ?
ନିଶ୍ଚିତ ନିଶ୍ଚିତ, ଆମର ଏଟା ଫ୍ଲଡ଼ ଏରିଆ ନା, ତେଣୁ ଯାହା ହେଲେ ବି ବର୍ଷା ଜମିକି ପାଣି କିଆରିରେ ଭରି ରହିଛି, ତେଣୁ ଖାଲୁଆ ଜମି, ତେଣୁ ପାଣି ବାହାରିବାର ସମ୍ଭାବନା ବେଶୀ ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ଚାଷୀ କହିଥିଲେ ଜଣେ ଭାଇ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ତ ସେ କ'ଣ କହୁଛନ୍ତି ସେ ଟିକେ ଏପଟକୁ ଦେଖନ୍ତୁ। ଏଇ ଯେଉଁ ଚାଷ ଜମି ଆପଣଙ୍କର, ତ ଏ ଚାଷର ବର୍ତ୍ତମାନ ଯେଉଁ କାଲି ଥିଲା 24 ତାରିଖ, ଆଜି ହେଉଛି 25 ତାରିଖ ସକାଳ 9ଟା ସମୟ ହେଇଛି। ବର୍ତ୍ତମାନ ଆମେ କହିବା ଯଦି ବାତ୍ୟା ବର୍ତ୍ତମାନ ଦାନା ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି, ତାର ପ୍ରଭାବ ମଧ୍ୟ କମି ସାରିଲାଣି। ତ ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ଏଠି ବର୍ଷା ହେଉଛି ମଧ୍ୟ। ତ ଏ ବର୍ଷାର ବର୍ତ୍ତମାନ ଏଇ ଯେଉଁ ଚାଷ ଜମି ଉପରେ କ୍ଷୟକ୍ଷତିର କେତେ ଆକଳନ କରାଯିବ, କ'ଣ ଲାଭ ହେବ କି ଲସ୍ ହେବ, କ୍ଷତି ହେବ, କୁହନ୍ତୁ ଆପଣ।
ଆଜ୍ଞା, ଟୋଟାଲ କ୍ଷୟକ୍ଷତି ହେବାର ଦୁଇଟା କାରଣ ଅଛି। ଗୋଟେ ହେଉଛି ବାତ୍ୟା ତୋଫାନର ହାୱା। ହାୱା ତ ଏପଟେ ବେଶୀ ନାହିଁ, କିନ୍ତୁ ହାୱାରେ ଯେତିକି କ୍ଷତି ନ ହେବ, ବର୍ଷାରେ ତା'ର ଦୁଇ ଗୁଣ କ୍ଷତି ହେବ। କୋବି ଫସଲ, ବାଇଗଣ ଫସଲ, ଏସବୁ ବର୍ଷାର କ୍ଷତି, ବର୍ଷା ଦ୍ୱାରା କ୍ଷତି ହୁଏ। ବର୍ଷା ଏକ୍ସେସ୍ ହେଇସାରିଛି, ଏବେ ବି ବନ୍ଦ ହେବାର ଚାନ୍ସ ନାହିଁ। ଆଉ ଯଦି ଗୋଟିଏ ଦିନ ହୁଏ, ଆଗକୁ ଏମିତି ବହୁତ ପନିପରିବା ସବୁ ନଷ୍ଟ ହେଇଯିବ, କିଛି ରହିବନି। ଆଉ ଯାହାଦ୍ୱାରା ଫ୍ୟାମିଲି ପରିବାର ପୁରା ଧାର କର୍ଜ କରିକି ଫସଲ କରିଥିଲେ, ସେ ଧାର କର୍ଜ ବି ଶୁଝିପାରିବେ ନାହିଁ।
ତ ଦେଖନ୍ତୁ, କହୁଥିଲେ କରଜ ଧାର କରି ନାନାଦି ପ୍ରକାର ଫସଲ ଲଗେଇଥିଲେ, ଯାହାକି କୋବି, ବାଇଗଣ, ଟମାଟର ଇତ୍ୟାଦି ପ୍ରକାର ଫସଲ ଲଗେଇଥିଲେ। ବର୍ତ୍ତମାନ ଯେଉଁ ବର୍ଷାର ସ୍ଥିତି କଥା କହୁଛେ, ବର୍ତ୍ତମାନ ବାତ୍ୟା କମି ଲ୍ୟାଣ୍ଡ କରିଥିଲେ ବି ମଧ୍ୟ ବର୍ତ୍ତମାନ ଏଠି ବର୍ଷାର ବର୍ତ୍ତମାନ ପ୍ରଭାବ କମି ନାହିଁ। ବର୍ତ୍ତମାନ ବର୍ଷା ହେଇ ଚାଲିଛି। ବର୍ତ୍ତମାନ ଯେଉଁ ବର୍ଷାର ପାଣି ବର୍ତ୍ତମାନ ବିଲ ଚାଷରେ ରହି, ଯେଉଁଟାକି ଚାଷର ଯେଉଁ ଗଛ ରହିଛି ବିଲରେ, ଯେଉଁ ବାଇଗଣ ଗଛ, ଯେ ଯେଉଁ ନାନାଦି ପ୍ରକାର ଯେଉଁ ଫସଲର ଗଛ ସବୁ ରହିଛି, ତା ପଚିଯିବାର ସମ୍ଭାବନା ମଧ୍ୟ ରହିଛି। ତ ଏବଂ ତାଙ୍କ କହିବା କଥା ଯେ କି ଏଇଟା ହେଉଛି ନଦୀ କୂଳିଆ ଖାଲ ଜମି। ତ ଏଇ ଯେଉଁ ପଠାରେ ଆମେ ଜମି ଚାଷ କରିଛୁ, ଏ ଚାଷ ବର୍ତ୍ତମାନ ବର୍ଷାକୁ ବହୁତ ବିପଦଜନକ। ତ ତେଣୁକରି ଦେଖିବା ଏଇ ଯେଉଁ କ୍ଷତିକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କ'ଣ ବି ୟାକୁ ଇନକ୍ୱାରି କରି କ'ଣ ତାକୁ ସକ୍ଷମ ଦେବେ, ଯେଉଁ ଚାଷୀମାନଙ୍କ ପାଇଁ ସାହାଯ୍ୟ କରିବେ, ତ ଦେଖିବା ସେଥିପାଇଁ। ତ ଦେଖିବା ବାକି ରହିଲା। ତ ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।